ନମସ୍କାର, ସତକଥାର ଫ୍ରେଶ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ଫ୍ରେଶ ରୋଗା ବିଭୁ ମିଶ୍ର। ଆଜ୍ଞା, ଆଜି ଟିକେ ମୁଡ୍ ହେଉଛି ଗୀତ ବୋଲିବା ପାଇଁ। ବୋହିନେଲେ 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 ରେ, ମାଗଣା ପାଇକି ସବୁ ବୋହିନେଲେ ରେ। କଣ ଆଉ ଆଗକୁ ଯିବି ନାହିଁ? ମଲା, ଆଗକୁ ଯିବୁ ନାହିଁ ଯେ କ'ଣ ବୋହିନେଲେ, କିଏ ବୋହିନେଲା, କାହିଁକି ବୋହିନେଲା, ସେ କଥାଟା କହୁନୁ। ନାଇଁ ମ ଆଜ୍ଞା, କଥାଟା କ'ଣ କି, ଆପଣମାନେ ଅନେକ ପ୍ରକାର ହାଟ ଦେଖିଛନ୍ତି, ମାନେ ପରିବା ହାଟ ଦେଖିଛନ୍ତି, ଗୋରୁ ହାଟ ଦେଖିଛନ୍ତି, ଛେଳି ମେଣ୍ଢା ହାଟ ଦେଖିଛନ୍ତି, କୁକୁଡ଼ା ହାଟ ଦେଖିଛନ୍ତି। ଏତେ ହାଟ ବର୍ଣ୍ଣନା କରିନେବା, କ'ଣ ହାଟ କହ ମତେ। ନାଇଁ ନାଇଁ ନାଇଁ, ମଣିଷ ହାଟ ବି ଆପଣ ବେଳେବେଳେ ଦେଖିଛନ୍ତି। ହେଲେ ଆପଣ କେତେବେଳେ ବିୟର ହାଟ ଦେଖିଛନ୍ତି? କାହିଁକି, ଆମେ କ'ଣ ଦେଖିନୁ? ହଁ, ଅବଶ୍ୟ ଆପଣ ଦେଖିଥିବେ, ବେଳେବେଳେ ହାଣ୍ଡିଆ ହାଟ ଦେଖିଥିବେ, ହେଲେ ବିୟର ହାଟ ତୁ ଯେଉଁ କଥାବାର୍ତ୍ତାଟା କରିବୁ। ହରେ, ସେଟା ପରା ବିଦେଶୀ ପ୍ରଜାତିରେ ଯାଉଛି ରେ ବିୟର ଗୁଡ଼ାକ। ବିୟର ଗୁଡ଼ାକ ସେ ଠିପି ବନ୍ଦ ନହେଲେ ଠିପି ଖୋଲା ଦୋକାନରେ ବିକା ହବ। ଆଉ ବିୟର ହାଟ କେଉଁଠି ବହୁଥିଲା ଯେ ତେତେ ଦେଖାଗଲା? ହଁ, ମୋ ବାହାରେ କେଉଁ ଦେଶରେ ଯାଇକି ଗୋଟେ ବୁଲିବାଲି କରି ବୋଧେ ପଳେଇ ଆଇଛି ରଜରେ ତ ଆମ ଆଗରେ ଗୋଟେ ଫୁଟାଣି ଦେଖିବାକୁ ଗୋଟେ ଗବ ଗବ ହେଉଛି ଆସିକି। ଆଉ ନାଇଁ ଆଜ୍ଞା, କେଉଁ ବାହାର ଫାହାର ମୁଁ ଯାଇନି ଆଜ୍ଞା। ଆଉ ଓଡ଼ିଶା ତ ମୁଣ୍ଡ ଫୁଣ୍ଡ ବୋଧେ ଇଟା ମାଡ଼ ହେଇଯାଇଛି। ହରେ, ଓଡ଼ିଶାରେ ବିୟର ହାଟ ଆସିବ କେଉଁଠୁ? ହେଁ, ଏଠି ପରା ବିଦେଶୀ ଦୋକାନରେ ସେଗୁଡ଼ାକ ସବୁ ମିଳେ। ହେଁ, ଭଲ କଥାବାର୍ତ୍ତା କରୁଛୁ। ନାଇଁ ମୁଁ ଆଜ୍ଞା, ଅଛି ନା। ଆଉ ଆପଣ ପାଇନାହାନ୍ତି ବୋଲି, ଆପଣ ଯାଇନାହାନ୍ତି ବୋଲି, ଆପଣଙ୍କ ଭାଗ ମିଳିନି ବୋଲି ଆପଣ ଏମିତି କହୁଛନ୍ତି ନା। ଆଉ ଆପଣଙ୍କ ଭଳିଆ କ'ଣ ସମସ୍ତେ ହେଇଛନ୍ତି କି? ଆପଣ ଟିକେ ଚାଲାକ ହୁଅନ୍ତୁ, ଦେଖିବେ ଓଡ଼ିଶାରେ ବି ବିୟର ହାଟ ଅଛି। କ'ଣ କହୁଛୁ ଟିକେ ପୁଅ, ଦେଖିଲୁ ଦେଖିଲୁ, ଆମେ ଟିକେ ଦେଖିବା ସେ ଜାଗାଟା କେଉଁଠି, କେମିତିଆ ସେ ହାଟଟା। ହେଇ ଦେଖୁନାହାନ୍ତି। ହଁ, ଏରା ତ ବିୟର ବୋତଲ ଭଳିଆ ଦୁଶୁଛି। ଦୁଶୁଛି କ'ଣ ବା, ଏଗୁଡ଼ା ପା ବିୟର ବୋତଲ। ଆରେ, ଏମିତି କ'ଣ ସବୁ ଗଦା ହେଇଛି? ହେଇ ଭାଇନାଙ୍କୁ ଦେଖୁନ। ହଁ, ହେଇ କେମିତି ପୁରା ନିଲାମ ଡାକିଲା ଭଳିଆ ଏଇଠି ଠିଆ ହେଇଛନ୍ତି। ହେଇଠି ପା ଭାଇନା କହିଲେଣି। ଏ ବାବା, ଏଇଟା ପଇସା ଦିଆ ହେଇକି ଭାଇ ଆଇଛି, ଆଉ ତମେ ଏମିତି ନେଇଯାଉଛ କ'ଣ? ହଁ, ପଇସା ଦିଆ ହେଇନଥାନ୍ତା ଆଉ କ'ଣ ଇଏ ମାଟି ତଳୁ ବାହାରିଥାନ୍ତା କି? ହେଁ, ଭଲ କଥାବାର୍ତ୍ତା କରୁଛ। ନାଇଁ, ଲୋକ ଗୁଡ଼ା କ'ଣ ଏତେ ଗଦା ହେଇଛନ୍ତି, ନଉଛନ୍ତି। ହରେ, ଖୁଲମ ଖୁଲା ଏଠି ନିଶା ବେପାର ଚାଲିଛି। ଏଠି ପୁଲିସ କାହିଁ? ଅବକାରୀ ବିଭାଗର ଦେଖା ନାହିଁ, ପୁଲିସର ଦେଖା ନାହିଁ। କ'ଣ କିରେ, ଇଏ କ'ଣ ସବୁ? ନାଇଁ ନାଇଁ ନାଇଁ, ମତେ ନାଗୁଛି ଏ ଯେଉଁ ରଜ ଫଜ ହଉନଥିଲା କି, ହଁ, ରଜ ପାଇଁ ଗୋଟେ ବିୟର ହାଟ ବୋଧେ ଖୋଲି ଦେଇଛନ୍ତି। ହଁ, ସେଇଥିପାଇଁ ପୁଲିସ ଜାଣିପାରୁନି। ଆଉ ହଁ, ପୁଲିସ ଜାଣିପାରୁନାହାନ୍ତି ନା। ହେଇପା ଦିଶିଲେଣି। କାହିଁ ବା, କୋଉଠି? ଆପଣଙ୍କୁ ପୁଣି ଦେଖେଇବି ନା କୋଉଠି ସିଏ। ଆଉ ଥରେ ଦେଖନ୍ତୁ, ହେଇଟି ହେଇଟି ମେତେ ତ ଦୁଶୁଛି, ଆପଣମାନେ କେମିତି ଦେଖିପାରୁନାହାନ୍ତି ମୁଁ ଏ କଥା ବୁଝିପାରୁନି। ହେଇ ଦେଖିଲେ। ଆରେ ହଁ ତ, ଇଏ ପୁଲିସ ବାବୁ ଏଇଠି ଅଛନ୍ତି। ହଁ, ପୁଲିସ ବାବୁ ଅଛନ୍ତି। ଇରେ, ପୁଲିସ ବାବୁ ତ ଥାଇକିରି ଏମିତି କ'ଣ ମଦ ହାଟ ଏଠି ବସିଛି? କିଛି ବୁଝି ହଉନାହିଁ। କ'ଣ କିରେ ଘଟଣା? ଖାଲି ଦେଖୁନାହାନ୍ତି। ହେଇ ଭାଇନାଙ୍କୁ ଦେଖିଲ, ଓ ପୁରା ଇନଫିନ୍ କରିକି, ପୁରା ଧଳା ସାର୍ଟ ଇନ୍ କରିକି, ପୁରା ଭଦ୍ରଲୋକ। ହଁ, ଆଙ୍କୁ ଯିଏ ଦେଖିବ ବଡ଼ ଅଫିସରଟେ ଭଳିଆ ନାଗୁନାହାନ୍ତି ଭାଇନା? ହଁ, ହେଲେ ହାତରେ ଦେଖିଲ, ଓ ଦୁଇଟା ବୋତଲ ଧରିକିରି କୋଉ ରଜା ମାର୍କରେ ଭାଇନା ଯାଉଛନ୍ତି। ତୁ ଯେଉଁ କଥାବାର୍ତ୍ତା କରିବୁ। ହରେ ପୁଅ, ବିୟର ଯୋଡ଼େ ଏଭଳିଆ ପାଗରେ ପୁଣି ଆଜି ଭଳିଆ ବାରରେ ମିଳିଛି, ମାନେ କିଏ କାହାକୁ ଛାଡ଼ୁଛି ବ? ଖାଲି କ'ଣ ସେତିକି? ସେ ଭାଇନାକୁ ଦେଖିଲେ କେମିତି ବେଗରେ ପୁରେଇ ପକାଉଛନ୍ତି। ଭାଇନା, ବ୍ୟାଗ କାହିଁ ଆଣୁଥିଲ ବା? ଏ ବସ୍ତା ଫସ୍ତା ଗୋଟେ ନେଇ ଆଇଲନି। ହଁ, ଭଲ ଆଉ। ହଁ, ହଉ। କିରେ, ଏତେ ଲୋକ ଏମିତି କାହିଁ ଭିଡ଼ା ଭିଡ଼ି ହେଇକିରି ନେଉଛନ୍ତି? କ'ଣ ଶସ୍ତା ହେଇଗଲା କିରେ? ଶସ୍ତା ନୁହଁ ହୋ, ପୁରା ପୁରା ମାଗଣା। କ'ଣ ତୁ କହୁଛୁ ମ? ରେ, ଏଠି ବିୟର ପୁରା ମାଗଣାରେ? ହଁ, ଆଉ ନହେଲେ ଏତେ ଭିଡ଼ କିଆ, ଲୋକ ଏମିତି କିଆ ନଉଥାନ୍ତେ? ହରେ, କିଏ ସେ ବଦାନ୍ୟ ବ୍ୟକ୍ତି କିରେ ଏମିତି ବିୟର ଗୁଡ଼ାକ ଖାଲି ମାଗଣାରେ ଦେଇ ଦେଉଛନ୍ତି? ହରେ, ସେଗୁଡ଼ା କୁଆଡ଼େ ପୁରା ବହୁତ ପଇସା। ବହୁତ ପଇସା ଆପଣମାନଙ୍କ ପାଇଁ ନା। ଆଉ ଏ ଭାଇନା ମାନେ ଯେଉଁ ଆସିନାହାନ୍ତି କି, ହଁ, ସେମାନଙ୍କ ପାଇଁ କମ ପଇସା, ମାନେ ମାଗେଣା, ପୁରା ମାଗେଣା। ହେଲେ ମାଗେଣାରେ ଆଙ୍କୁ କିଏ ଦେଲା, କାହିଁକି ଦେଲା? ନାଇଁ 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 ନାଇଁ, ମାଗେଣା ମାନେ ସେ ସେମିତି ସାହାଯ୍ୟ କରିବାକୁ ଆସିଛନ୍ତି ଆଜ୍ଞା। କ'ଣ ତୁ କହୁଛୁ ମ? ହଁ, କଥାଟା କ'ଣ କି, ସେ କାରଟାକୁ ଟିକେ ଦେଖିଲେ। ହଁ, କାରଟା ତ ଆମେ ଦେଖୁଛୁ ପୁରା ଛିନ ଇଏର ଆକ୍ସିଡେଣ୍ଟ ହେଇଯାଇଛି ପୁରା କାରଟା। ଆରେ କ'ଣ କେମିତି, ଇଏ କ'ଣ ମଦ ପିଇକିରି ଗାଡ଼ି ଚଲାଉଥିଲେ କିରେ? ତାଙ୍କ ଗାଡ଼ିରେ ଥିଲା ମଦ ଗୁଡ଼ାକ ପଡ଼ିଯାଇଛି। ନାଇଁ, ଇଏ ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଇନି କି, ସେ ଗାଡ଼ିରେ ମଦ ନଥିଲା ହୋ। ଆଉ ଯାହା ସାଙ୍ଗରେ ଏଇ ଆକ୍ସିଡେଣ୍ଟଟା ହେଇଛି, ଯେଉଁ ପିକଅପ୍ ଭ୍ୟାନ୍ ସହିତ, ସେ ଗାଡ଼ିରେ ମଦ ଥିଲା। ଆଉ ଗାଡ଼ି ଓଲଟି ପଡ଼ିଲା ପରେ ଲୋକମାନେ ଆମର ଆସିଥିଲେ ସାହାଯ୍ୟ କରିବାକୁ।
ସାହାଯ୍ୟ ତ କରିବା କଥା। ଆଉ ଏଠି କ'ଣ କରୁଛନ୍ତି? ମେଡ଼ିକାଲ ନେଇକି ଯାଉନାହାନ୍ତି ଯେଉଁମାନେ ଆହତ ହେଇଥିବେ? ତୁ ଯେଉଁ କଥାବାର୍ତ୍ତା କରିବୁ। ଆରେ, ବିୟର ଗାଡ଼ି ଯେଉଁଠି ଓଲଟି ପଡ଼ିଛି, ମାଗଣାରେ ବିୟର ମିଳୁଛି। ରଜ ସରିଛି, ଭିଡ଼ା ଭିଡ଼ି ବାରିରେ ବିୟର ଗାଡ଼ିଟା ଓଲଟିଛି। ମଲା, ଆମେ ବିୟର କିଛି ନେଇକିରି ପିଆ ପିଇ କରିକିରି ଘରେ ଯାଇକି ଭିଡ଼ା ଭିଡ଼ି କରିବୁ ନା ଇଏ ଲୋକମାନଙ୍କୁ ନେଇକିରି ମେଡ଼ିକାଲ ଯିବୁ? ଆମର କ'ଣ ଯାଉଛି? ହଁ, ଯିଏ ନେବା କଥା ସିଏ ନେଉନାହାନ୍ତି, ଆମେ ଆମ କାମରେ ନାଗିବୁ ନା ଆଉ। ତା ଛଡ଼ା ଯେହେତୁ ଗାଡ଼ିଟା ଓଲଟି ପଡ଼ିଛି, ବିୟର ଗୁଡ଼ା ସବୁ ଇଆଡ଼େ ସିଆଡ଼େ ହେଇକିରି ପଡ଼ିଛି, ରାସ୍ତା କ୍ଲିଅର କରିବୁ ନା ନାହିଁ? ଆଉ ଏ ଜାଗାଟାକୁ କ୍ଲିଅର କରିବା ପାଇଁ ଆମେ ସେବାରେ ଅଛୁ। କିଆଁ କହୁଛ ଆଜ୍ଞା, ଆମର ଏଠି ଯଦି କାହାର ଗୋଟେ ଆକ୍ସିଡେଣ୍ଟ ହେଇଗଲା କି ଅଘଟଣ ଘଟିଗଲା, ଲୋକଙ୍କୁ ଡାକିଲେ କହିଲେ, ନାଇଁ ମୋ ପୁଅ, ମୋର ବେଳ ନାହିଁ, ମୋର କାମ ଅଛି। କିଏ କହିବ ମୋ ପୁଅକୁ ସ୍କୁଲ ଛାଡ଼ିବାକୁ ଯିବି, ବେଳ ହେଇଗଲାଣି। କିଏ କହିବ ମୋର ଅଫିସ ବେଳ ହେଇଗଲାଣି। କିଏ କହିବ ମୋ ବାପା ଡାକୁଥିଲା, ମୁଁ ପଳେଉଛି। ହେଲେ ଇଏ ଗାଡ଼ି ଯେତେବେଳେ ପଲଟିଛି ଆଜ୍ଞା, କେଉଁ ପୁଅ ସ୍କୁଲ ନା ବାପା ଦେହ ଖରାପ ନା ଅଫିସ ଡେରି, କିଛି ଫରକ ପଡ଼ିବନି। ହଁ ଭାଇ, ନେଇଯା ଭାଇ, ବୋହିଯା, ହଁ ନେଇଯା ବା। ଆଉ ସତେ ତ ପଇସା ଦେଇକି ନେଉଛ, ଦେଖିଲ କି ଆନନ୍ଦରେ। ର ର ର, ହଁ ଭାଇନା, ଆଉ କାହିଁ ଡେରି କଲା? ହଁ, ଖୋଲ, ଟେକି ଦିଅ। ହଁ ଭାଇନା, ତେମେ ଏଇଟା କ'ଣ ନେଉଛ?
ଫାଟା ଫାଟା।
କ'ଣ ଫାଟଟା?
ଫାଟା ଫାଟା।
ଫାଟା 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 ନା ଫାଣ୍ଟା ବା? ହଇଓ, ସେଇଟା ପରା ଟିନ୍ ବିୟରଟା। ମେତେ କ'ଣ ତମେ ଶିଖଉଛ? ଫାଣ୍ଟା ଫାଟା ଦେଖଉଛ ବା? ହଁ ଆଜ୍ଞା, ମାନେ ଜାଣିନଥିବେ, ସେମାନଙ୍କର ଅଭ୍ୟାସ ଫଭ୍ୟାସ ନାହିଁ, ସେ ଜାଣିପାରିବେନି। ତେମେ କହୁଛ ଏଇଟା ଫାଣ୍ଟା। କ'ଣ କହିଲ? ଆଉ ଥରେ କହିଲ।
ଫାଟି।
ଓହୋ, ଫଟାଟା, ଫଟା ନେଇକି ଯାଉଛ। ଏ ତମେ ପିଇବ?
ନା, ଏଇଟା କରିବା କିସ କରିବା?
ହଁ, ନା ନା, ତେମେ ଏଟା ଶୁଙ୍ଘିକି ଫିଙ୍ଗିଦବ ନା। ହଁ, ଏଟା କେବଳ ନଜ ଘରେ ଦେଖେଇବ। ହଁ, ଦେଖ, ମୁଁ ଏମିତି ଯାଇଥିଲି, କେମିତିଆ ଜିନିଷଟେ ପାଇକି ଆଣିଛି ବୋଲି। ଆଉ ନାଇଁ ନାଇଁ ନାଇଁ, ଭାଇନା କହିଲେଣି, ତେମେ ଯେଉଁ କଥାବାର୍ତ୍ତା ତେମିତି ପଚାରିବ ଆଉ ହବ କି? ହଁ, ସେଇଟା ହବ ଆଉ। ହଉ ହଉ ଭାଇନା, ହଁ, ଘରେ ଆଜି କ'ଣ ହେଇଯିବା? କଣ୍ଟା ନା ହାଡ଼? ଏ ଛାଡ଼ ମ ଏତେ କଥା। ଭାଇନା ମାଗଣା ପାଇସିନି, ତାକୁ ନେଇକିରି କେମିତି ସାରିକିରି ଯାହା ଯେମିତି କରିବେ ନା। ତୁ ଯେଉଁ କଥାବାର୍ତ୍ତା କରିବୁ। ଦେଖିଲେ ତ ଆଜ୍ଞା, ଆମ ଲୋକମାନେ କେତେ ବଦଳିଗଲେଣି, ସାହାଯ୍ୟ କରିବା ପାଇଁ କିଭଳି ଭାବରେ ଆଗଭର ହେଉଛନ୍ତି। ଆଉ ଭାଇମାନେ ଯଦି ନଥାନ୍ତେ, ଏ ଗାଡ଼ିଟା ଏତେ ଜଲ୍ଦି ଖାଲି ହେଇପାରିଥାନ୍ତା? ଚିନ୍ତା କଲ ନା ରାସ୍ତା ସଫା ହେଇପାରିଥାନ୍ତା? ଯେ ଯୁଆଡ଼େ ଆଇଲା, କିଏ ହାତରେ, କିଏ ଗୋଡ଼ରେ, କିଏ ବ୍ୟାଗ ଭିତରେ, କିଏ ଯେମିତି ତ ପାଇଲେ ନେଇଗଲେ। ଆଉ ହଁ, ହେଇ ଦେଖିଲ, ହେଇ ଭାଇନା, ହଇଓ ଭାଇନା, ହଁ ମା, ଆଉ 10ଟା ଖଣ୍ଡେ ନଉନ। ହଁ, ମାନିବାକୁ ପଡ଼ିବ। ହଁ ହଇଓ ଭାଇନା, ତୁମେ ଦି ହାତରେ 4ଟା ବୋତଲ ଧରିଛ ମାନେ ତମକୁ ତ ଚତୁର୍ଭୁଜ କହିବା କଥା ହଉ। ଆଉ ହଇଓ, 4ଟା ଆୟୁଧ ପ୍ରଭୁ ଧରିଛନ୍ତି ଯେ ଆମେ ଭାବୁଛୁ ପ୍ରଭୁ କେମିତି ଏମିତି ଆୟୁଧ ଗୁଡ଼ାକ ଧରିକି ରହିଛନ୍ତି। ଆଉ ତେମେ ଦି ହାତରେ 4ଟା ବିୟର ବୋତଲ ଟେକିକି ନେଉଛ ମାନେ ତମେ କ'ଣ ଛୋଟିଆ ଲୋକ ନା କ'ଣ? ହଁ ହଁ, ମାନିବାକୁ ପଡ଼ିବ। ନା, ଆମ ଭାଇନାଙ୍କର ବୋଧେ ଆଗୁଆ ଏକ୍ସପିରିଏନ୍ସ ଥିବ ନା। ତୁ ଯେଉଁ କଥାବାର୍ତ୍ତା କରିବୁ, ଆରେ ଏମିତି 4ଟା ଗୁଣୁଆ, ଏମିତି ଦରକାର ପଡ଼ିଲେ 8ଟା ନେଇଯିବେ। ହଁ, ଗେଲ ନେଇଛି ନା କ'ଣ? ହଁ, ଲୋକ ଗୁଡ଼ାକ ଅଛନ୍ତି, ନେଇ ହେଉନି ବୋଧେ, ସୁବିଧା ନାହିଁ, ସେଇଥିପାଇଁ ଭାଇନା 4ଟା ନେଇକି ଯାଉଛନ୍ତି। ହଉ ଭାଇନା, ଆଉ ଠିଆ ହେଲ କାହିଁ? ନେଇକି ଯାଅ। ହଁ, ଯାହା ହଉ ରେ, ମାନିବାକୁ ପଡ଼ିବ ତମ ମାନବିକତାକୁ। ଆଜ୍ଞା, ଗାଡ଼ି କି ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଲା। ଲୋକ ଆମର ଆହତ ଲୋକଙ୍କୁ ମେଡ଼ିକାଲ ନେବେ କ'ଣ? ଆଉ ଯେଉଁ କଥାବାର୍ତ୍ତା କରୁଛ, ହଏ ରଜ ଯାଇଛି, ବୁଧବାର ପଡ଼ିଛି, ଏଭଳିଆ ବାରିରେ ଆହତ ଲୋକଙ୍କୁ ମେଡ଼ିକାଲ ନେବେ ନା ବିୟର ଗୁଡ଼ା ଖୁଲମ ଖୋଲା ପଡ଼ିଛି ବୋହି ବାହିକିରି ନେବେ? ହଁ, ଆପଣଙ୍କୁ ଭଗବାନ ସେଇ ସଦ୍ବୁଦ୍ଧି ଦେଇଥାନ୍ତୁ, ଏମିତି ବିୟର ପିଇକି ରଜ ମଉଜ କରୁଥାନ୍ତୁ। ଆମର କ'ଣ ଗଲା ଆଜ୍ଞା? ଆଜ୍ଞା ନେଇଯାଉଛନ୍ତି ଯେ ଯେତେବେଳେ ଡାକ୍ତରଖାନାରେ ଭର୍ତ୍ତି ହେବେ, ଯେତେବେଳେ ଘର ଲୋକଙ୍କ ପ୍ରେସର ପଡ଼ିବ, ସେତେବେଳେ ଜାଣିବେନି କି ହଁ ମୋର କ'ଣ ଯାଉଛି। ତେମେ ମାହାଳିଆ ପାଇଲ, ଯେମିତି ବିୟର ପିଉଛ, ତାପରେ ଯାହା ଅବସ୍ଥା ହେବ ତମେ ବୁଝିବ, ମୋର କ'ଣ ଯାଇଛି ମ? ନାଇଁ ମ, ରଜ ଦୋଳି ଟିକେ ଖେଳିଦେବା, ଏତେ ଦିନ ହେଇଗଲାଣି ରଜ ସରିଗଲା, ମୁଁ ରଜ ଦୋଳି ଖେଳିପାରିନି, ଟିକେ ଯିବା ଦୋଳି ଖେଳିବା। ଆଉ ଯାହାହେଲେ ଆମର ଗଣପର୍ବ ରଜ, କୃଷିଭିତ୍ତିକ ପର୍ବ ରଜ, ଆମର ଏଇଟା ଆଦି ପର୍ବ ବୋଲି ଲୋକ କିଛି କହନ୍ତି। ଆଉ ଟିକେ ଦୋଳି ନ ଖେଳିଲେ ହବ କି? ହଁ, ଦୋଳି ଖେଳିବା ନା ଆଉ। ହଁ, ହେଇପା ଦୁଶିଲାଣି ରଜ ମହୋତ୍ସବ, ଆୟୋଜକ ହେଉଛନ୍ତି ସତ୍ୟନାରାୟଣ ଯୁବକ ସଂଘ ବେଲବାହାଳି। ହଁ, କେଡ଼େ ସୁନ୍ଦର ତ ଟେଣ୍ଟ ହେଇଛି, କେଡ଼େ ସୁନ୍ଦର ଫୁଲ ସଜା ହେଇଛି। ଦୋଳି କାହିଁ ବା? କ'ଣ ତୋ ଆଖି ନା କାଚ ବାଟି, ତତେ ଦୃଶ୍ୟ ହଉନି? ଏଇଟା କ'ଣ? କୋଉଟା କାହିଁ? ହରେ ରଜ ଦୋଳି କାହିଁ ମ? ରଜ ଦୋଳି ମଲା, ଦୋଳି ତ ଦୋଳି, ରଜ ଦୋଳି କ'ଣ ବା? ରଜ ଦୋଳି କ'ଣ? ହେଇ ଦେଖେ, କେଡ଼େ ସୁନ୍ଦର ରାମ ଦୋଳି ପଡ଼ିଛି, ଡ୍ରାଗନ ଦୋଳି ପଡ଼ିଛି, ଡିସ୍କୋ ଡ୍ୟାନ୍ସ ଦୋଳି ପଡ଼ିଛି, ଆଉ ଏତକ ତ ଦୋଳି ଅଛି, ଆଉ ତତେ କୋଉ ଦୋଳିଟା ଅଭାବ ପଡ଼ିଲା? ହୟୋ, ଇଏ ତ ଆମେ ସବୁ ଯାତ୍ରା ମେଳା ମହୋତ୍ସବରେ ଇଏ ଦୋଳି ଖେଳିଛୁ, ହେଲେ ରଜର ଯେଉଁ ସ୍ପେଶିଆଲ ଦୋଳି, ମାନେ ଗୋଟେ ଗଛରେ ବନ୍ଧା ହେଇଥିବ ଦଉଡ଼ା ନହେଲେ ବାଉଁଶ, ତା ଦେହରେ ଝୁଲିବାର ଯେଉଁ ମଜା, ସେଇଟା କାହିଁ?
ତୁ ସେଇ ପୁରୁଣା ଜମାନାରେ ରହିଗଲୁ ରେ, ଜମା ଟିକେ ଅପ୍ ଟୁ ଡେଟ୍ ହେଲୁନି। ହରେ, ଯୁଗ କୋଉଠେଇ ରହିଲାଣି ତୁ ଜାଣିଛୁ? ହରେ, 26 ମସିହା ହେଲାଣି, ଆଉ ସେ ବାଉଁଶ ଦୋଳି, ସେ ଦୌଡ଼ା ଦୋଳି, ସେ ପଟା ଦୋଳି ଆଉ ସବୁ ଅଛି ଆଉ ନା? ଏବେ ସବୁ ଅପ୍ ଟୁ ଡେଟ୍। ହଁ, ହଉ ଛାଡ଼ ମ, ଇଏ ଦୋଳି ତ ପକେଇଲେ ପକେଇଲେ, ଟିକେ ରଜ ଗୀତ ଶୁଣେଇଲ। ହେଇ ଶୁଣୁନୁ। ଇରେ ହେ, ଏଇଟା ତ ରଜ ଦୋଳି ଗୀତ ନୁହଁ। ହରେ, ରଜ ଦୋଳି କଟ କଟ ଏମିତି ସବୁ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସେସବୁ ନାହିଁ। ଇଏ କ'ଣ what I feel, କ'ଣ ଇଏ ସବୁ? ଆରେ, ରଜରେ ଇଏ କିଏ ଗୀତ ବା? ମ ତୁ ଦେଖୁଛୁ ଯୋଉ ଭଳିଆ ପରିବେଶ ପରିସ୍ଥିତି, ସେଥିରେ ଏମିତି ପଚାରୁଛୁ। ଆଉ ହଉ ଛାଡ଼, ପୋଡ଼ ପିଠା ଟିକେ ଖାଇଦେବା। ରହ ବା, ଏଇଟା କ'ଣ ଦେଖୁନା, ଭାଇନାଙ୍କ ପଛପଟେ କ'ଣ ଲେଖା ହେଇଛି ଦେଖିଲେ ଟିକେ, ମକଟେଲ। ଇରେ, ରଜରେ କ'ଣ ମକଟେଲ କୁଆଡ଼ୁ ଆଇଲାଣି ବା? ହେଁ ମ, ଇଏ କ'ଣ ତମ ଗାଁ ରଜଗିରି ନା ତୋ ଭଳିଆ ମରହଟିଆ ପୁରୁଣା କାଳିଆ ରଜ ଆମେ କରିବୁ ବା? ଆଁ, ଯେମିତି ଆମେ ଅପ୍ ଟୁ ଡେଟ୍, ଆମର ରଜ ବି ସେମିତି ଅପ୍ ଟୁ ଡେଟ୍। ନାଇଁ ମୋ ଭାଇନାଙ୍କୁ ଟିକେ ପଚାରିବା। ଆଚ୍ଛା ଭାଇନା, ଟିକେ କହିଲ, ଇଏ ଯେଉଁ ରଜ ମହୋତ୍ସବ ଆପଣମାନେ କରୁଛନ୍ତି, ହଁ, କେମିତି କ'ଣ ସବୁ କରୁଛନ୍ତି, କ'ଣ ହେଉଛି?
ଆମର ବିଶେଷ କରିକି ବେଲବାଳି ସତ୍ୟନାରାୟଣ ଯୁବ ସଂଘ ଆମର ପାରମ୍ପରିକ ଭାବରେ ଯେଉଁ ପିଠା, ରଜ ପାନ ଆଉ ଯେଉଁ ମହିଳାମାନେ ଝୋଟି ଖେଳ ଇତ୍ୟାଦି, ପୁଚି ଖେଳଠୁ ଆରମ୍ଭ କରିକି ଆମେ ପାରମ୍ପରିକ ଖେଳ ଆଉ ପାରମ୍ପରିକ ଦୋଳି ଉପରେ ବିଶେଷ କରିକି ଆମେ ଲକ୍ଷ୍ୟ ଦେଉଛୁ।
ଆଉ ସତରେ ହଁ ଭାଇନା, ତମର ଇଏ ଯେଉଁ ସାଜସଜା ଏଠେଇ ଦେଖିଲା ପରେ, ଦୋଳି ଗୁଡ଼ାକ ଦେଖିଲା ପରେ ମତେ ଲାଗୁଛି ପ୍ରକୃତରେ ତମେ ହିଁ ପାରମ୍ପରିକ ରଜ ପାଳୁଛ। ଆଉ କେଉଁଠି ତ ଏମିତି ନଥବ ନା, ଆଉ ସବୁଆଡ଼େ ରଜ ନଥବ। ତମର ଯେଉଁ what I feel, ସେ ଯେଉଁ ଗୀତ, ଆଉ ଯେଉଁ ରାମଦୋଳି, ସେ ଯେଉଁ ଡ୍ରାଗନ ଦୋଳି, ଡିସ୍କୋ ଡ୍ୟାନ୍ସ ଦୋଳି, ଆକୁ ହିଁ କହନ୍ତି ପାରମ୍ପରିକ ରଜ। ହଁ, ମୁଁ ଗୋଟେ ଅଲଗା ଦୁନିଆରେ ଥିଲି ନା। ଆଉ କ'ଣ ଅଲଗା ଦୁନିଆରେ? ଆଉ ଆଜିକାଲି କ'ଣ ପିଲା ଆଉ ରଜ ଦୋଳି କଟମଟ ଗୀତ କାହାକୁ ପଚାରିଲେ ଦେଖି କେମିତି କିଏ କହିଦେବ? କହିଦବ। ତୁ କୋଉଠିକି ଯାଇଛୁ ନା କୋଉଠି ଦେଖିଛୁ ନା କୋଉଠି ଶୁଣିଛୁ? ଆଇଲୁ ଦେଖିବୁ ଆମ ଗାଁକୁ। କୋଉ ଗାଁକୁ? ଆମ ବାଲିଆପାଳ। ଆ ଦେଖ, ଏଇଠି ଶୁଣୁ। ଦେଖି ଝିଅ, ଟିକେ ଶୁଣେଇ ଦେଲୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବାସ୍, ଏକୁ ହିଁ କହନ୍ତି ରଜ ଦୋଳିରେ ବାପା। ଆଚ୍ଛା, ରଜ ଦୋଳି କେନ୍ତେ? ଏଇ ଆ ଭୁବନ ଆମର, ଦେଖିବୁ ରଜ ଦୋଳି କେମିତି ଖେଳ ହଉଛି। ହଁ, ହେଇ ଦେଖ, ଗୋଟାଏ ଦୋଳିରେ କେତେ ଜଣ ବସିକିରି ଖେଳୁଛନ୍ତି। ହେ ଭଉଣୀ, ହେ, ରଜ ପାଳ, ରଜରେ ଦୋଳି ଖେଳ ମନା ନାହିଁ, ହେଲେ ତମେ ଯୋଉ ଭଳିଆ ବିପଦ ସଂକୁଳ ଅବସ୍ଥାରେ ଦୋଳି ଖେଳୁଛ, ଦୟା କରିକି ଖେଳନି। ହଉ ହଇଓ ଭଉଣୀ, ସେ ଡାଳଟା ଯଦି ଭାଙ୍ଗିଗଲା, ସେ ଦୋଳିଟା ଯଦି ଛିଣ୍ଡିଗଲା, ତମ ଅବସ୍ଥା କ'ଣ ହବ ଜାଣୁଛଟି? ହଇଓ, ଏଡ଼ିକି ଟିକେ ଡାଳରେ ଏମିତିଆ ସରୁଆ ରସିଟାରେ ତମେ ଏତେ ଜଣ ଖେଳିବା କ'ଣ ଦରକାର? ଜଣେ ଜଣେ କରି ଖେଳିଥିଲେ ହେଇନଥାନ୍ତା?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ର ବା, ରଜରେ ଆଉ କ'ଣ କ'ଣ ଖେଳନ୍ତି? ପୁଚି। ହଁ, ଆଉ ପୁଚି ଅଛି ଯେ ଖେଳିବାରେ ପିଜା ବର୍ଗର ଯୁଗର ପିଲାକୁ ତୁ ପୁଚି ଖେଳ ଶିଖଉଛୁ? ଆଉ ସେଗୁଡ଼ା ଅଛି? ସେ କେଉଁ ଅମଳରେ ହଉଥିଲା, ସେତେବେଳେ ପୁଚି ପୁଚି ଖେଳୁଥିଲା। ଆଉ ନା ତମ ଗାଁରେ ପିଲା ଖେଳୁନାହାନ୍ତି ବୋଲି ଆମ ଗାଁରେ ଖେଳୁନାହାନ୍ତି? ହେଇ ଦେଖେ ପିଲା କେମିତି ଖେଳୁଛନ୍ତି ପୁଚି। ଇରେ ହେ, ଆମେ ଏ କଥା ଜାଣିନଥିଲୁ। ଆମେ ଖାଲି ଜାଣିଥିଲୁ ରଜରେ ପାନ ଫାନ ଖାଆନ୍ତି ଆଉ ମଲ୍ ଫଲ୍ ଯାଇକିରି ଦୋଳି ଖେଳନ୍ତି। ଆ ତୁ ତ ସଦାବେଳେ ଟାଉନରେ ରହିଲୁ, ଗାଁ କଥା ଜାଣିବୁ କ'ଣ? ଆରେ, ଗାଁ ପର୍ବ ଇଏ, ଦେଖେ କେମିତି ଖେଳ ସବୁ ହଉଛି ଏଠି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଜ୍ଞା, କାହିଁକି ହାରିଲା ବିଜେଡି? ନବୀନ ରସଗୋଲା ଖାଉ ଖାଉ କିଆଁ ଗୁଲୁଗୁଲା ଖାଇଦେଲେ। କ'ଣ କହୁଛୁ ଗୋ? ନବୀନ ବାବୁ ରସଗୋଲା ଖାଉ ଖାଉ ଗୁଲୁଗୁଲା ଖାଇଦେଲେ? ହଁ, ତତେ କିଏ କହିଲା? ତୁ କେମିତି ଜାଣିଲୁ? ହରେ, ନବୀନ ବାବୁ କେତେ ବଡ଼ ଲୋକ, ନବୀନ ବାବୁ କୋଉଠି ରହିବା ଲୋକ, ନବୀନ ବାବୁ ଯୋଉଠି ରହୁଛନ୍ତି ସେଠି ମାଛି ବସି ପାରିବନି। ତୁ କିଛାର ଲୋକ ଯେ ସତେ ଯେମିତି ତାଙ୍କ ପାଖରେ ଯାଇକି ତାଙ୍କ ଡାଇନିଂ କଡ଼ରେ ଇଏ ଠିଆ ହେଇଥିଲା, ସେ ରସଗୋଲା ଖାଇଲା ବେଳେ ଇଏ ଗୁଲୁଗୁଲା ଦେଖୁଥିଲା। ହଁ, କହିଲା କ'ଣ ନା ରସଗୋଲା ଖାଉ ଖାଉ ନବୀନ ବାବୁ କିଆଁ ଗୁଲୁଗୁଲା ଖାଇଦେଲେ। ତୁ କିଏ ବା ପଚାରିବାକୁ? ତୁ କିଏ କହିଲୁ? ମୁଁ କହୁଛି କି ଆଜ୍ଞା? ଆଉ ଆପଣମାନେ କାହିଁ ମୋ ଆଡ଼କୁ ନେଉଛନ୍ତି କଥାଟା? ମୁଁ ନୁହଁ ଆଜ୍ଞା, ମୁଁ କିଛାର ଲୋକ ଯେ ମୁଁ ନବୀନ ବାବୁଙ୍କ ପାଖରେ ଯାଇକି ଠିଆ ହେଇକି ସେ କେତେବେଳେ ରସଗୋଲା ଖାଇଲେ, କେତେବେଳେ ଗୁଲୁଗୁଲା ଖାଇଲେ କହିବି ନା। ତାଙ୍କରି ଦଳର ବିଧାୟକ ପରା ଗୌତମ ବୁଦ୍ଧ ଦାସ କହୁଛନ୍ତି। କ'ଣ କହୁଛନ୍ତି ଗୌତମ ସାରେ? ଦେଖେଇଲୁ ଦେଖେଇଲୁ, କେଉଁଠି କ'ଣ କହିଲେ? ହେଇ ଶୁଣୁନାହାନ୍ତି, ଗୌତମ ସାରେ କହୁଛନ୍ତି ବିଜେଡ଼ି ହାରିଲା କାହିଁକି? କ'ଣ ପାଇଁ ସାରେ ହାରିଲା? ଆପଣ ପା ଜିତିଛନ୍ତି। ମୁଁ ସିନା ଜିତିଗଲି, ମାନେ ନାଇଁ, ସାରେ ସିନା ଜିତିଗଲେ, ଇଏ ହେଲେ ବିଜେଡ଼ି ହାରିଲା କିଆଁ? ସାରେଙ୍କଠୁ ଶୁଣନ୍ତୁ।
27 ନିର୍ବାଚନକୁ ଆପଣମାନେ ଯେତିକି କନଫିଡେନ୍ସ ଆଜି ଦେଖେଇଲେ, ସେ କନଫିଡେନ୍ସକୁ ଯଦି ପ୍ରକୃତରେ ଆପଣ ତାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, ବେଳେବେଳେ ଓଭର କନଫିଡେନ୍ସ ହେଇଯାଏ। ଓଭର କନଫିଡେନ୍ସ ହେଇଗଲେ ଯେମିତି ଆମ ଦଳ ହାରିଗଲା ବିଗତ ନିର୍ବାଚନରେ, ଓଭର କନଫିଡେନ୍ସ ପାଇଁ ହାରିଗଲା। ଆମେ ଭାବିଲୁ ନବୀନ ବାବୁ ତ ଏତେ କାମ କରୁଛନ୍ତି, ସମସ୍ତେ ତ ନବୀନ ବାବୁଙ୍କୁ ଭୋଟ ଦେବେ।
ବାସ୍, ଶୁଣିଲଟି ସାରେ କ'ଣ କହିଲେ? କନଫିଡେନ୍ସ ରଖ, ହେଲେ ଓଭର କନଫିଡେନ୍ସ ହୁଅନି। ଯେନ୍ତେ ଗତ ଥର ନିର୍ବାଚନରେ ଓଭର କନଫିଡେନ୍ସ ହେଇଗଲା, ସମସ୍ତେ କହିଲ ନବୀନ ବାବୁଙ୍କ ଯୋଗୁଁ କୁଆଡ଼େ ଭୋଟ ହେଉଛି। ନବୀନ ବାବୁଙ୍କ ଉପରେ ଆସ୍ଥା ରଖିଥିଲ, ଭରସା ରଖିଥିଲ। ର ର ର ର ହୟ ଗୌତମ ସାରେ, ତା ମାନେ ଆପଣ କହୁଛନ୍ତି ଇଏ ନବୀନ ବାବୁଙ୍କ ଉପରେ ଲୋକଙ୍କର ଆସ୍ଥା ରଖିବା ଠିକ୍ ନୁହଁ? ନାଇଁ ନାଇଁ ନାଇଁ, ଆସ୍ଥା ରଖ ଯେ ଓଭର କନଫିଡେନ୍ସ ହୁଅନି।
ଯେମିତି ଆମ ଦଳ ହାରିଗଲା ବିଗତ ନିର୍ବାଚନରେ, ଓଭର କନଫିଡେନ୍ସ ପାଇଁ ହାରିଗଲା। ଆମେ ଭାବିଲୁ ନବୀନ ବାବୁ ତ ଏତେ କାମ କରୁଛନ୍ତି, ସମସ୍ତେ ତ ନବୀନ ବାବୁଙ୍କୁ ଭୋଟ ଦେବେ।
ଆପଣ କ'ଣ ଇନଡାଇରେକ୍ଟଲି କହିଲେଣି ଯେ ନବୀନ ବାବୁଙ୍କ ଯୋଗୁଁ ଦଳ ହାରିଲା ନା କ'ଣ?
ଯେମିତି ଆମ ଦଳ ହାରିଗଲା ବିଗତ ନିର୍ବାଚନରେ, ଓଭର କନଫିଡେନ୍ସ ପାଇଁ ହାରିଗଲା। ଆମେ ଭାବିଲୁ ନବୀନ ବାବୁ ତ ଏତେ କାମ କରୁଛନ୍ତି, ସମସ୍ତେ ତ ନବୀନ ବାବୁଙ୍କୁ ଭୋଟ ଦେବେ। କିନ୍ତୁ ଭୋଗରୀରେ ଆପଣମାନେ ଦେଲେ, ଅନ୍ୟ ଜାଗାରେ ଦେଲେ ନାହିଁ।
ହେଇପା ସାରେ କହିଲେଣି, ଶୁଣୁନ, ରସଗୋଲା ଖାଉଥିଲେ ଗୁଲୁଗୁଲା କେମିତି ହେଲା ସାରେ କହିବେ।
ଆମେ ଭାବିଲୁ ନବୀନ ବାବୁ ତ ଏତେ କାମ କରୁଛନ୍ତି, ସମସ୍ତେ ତ ନବୀନ ବାବୁଙ୍କୁ ଭୋଟ ଦେବେ। କିନ୍ତୁ ଭୋଗରୀରେ ଆପଣମାନେ ଦେଲେ, ଅନ୍ୟ ଜାଗାରେ ଦେଲେ ନାହିଁ। କହୁଥିଲେ ନା ରସଗୋଲା ଖାଉ ଖାଉ ଗୁଲଗୁଲା ଖାଇଦେଲେ।
ଆରେ କୁଆଡ଼େ ନବୀନ ବାବୁଙ୍କ ପାଇଁ କ'ଣ ବିଜେଡ଼ି ହାରିଲା? ଲୋକ କହୁଛନ୍ତି ପରା ତମର ସେ ଯୋଉ ସନ୍ନ୍ୟାସୀ ସାରଙ୍କ ପାଇଁ ହାରିଲା ବୋଲି। ସିଆଡ଼େ କାହିଁ ଯାଉଛ ସାରେ? ଡାଇରେକ୍ଟ ନବୀନ ବାବୁଙ୍କୁ ଦୋଷାରୋପ କଲେଣି ଆଉ କହିଲେଣି ସିଏ ତ ରସଗୋଲା ଖାଇବା ଲୋକ ଗୁଲୁଗୁଲା ଖାଇଦେଲେ। ଆହା, ଆଖିରେ ଲୁହ ପଳି ଆଉଛି ସତରେ ସାରେ ଆପଣଙ୍କ କଥା ଶୁଣିଲା ପରେ। ଆରେ କେଡ଼େ ବଡ଼ ଲୋକ ନବୀନ ବାବୁ, କେତେ ଖାଉଥିଲେ ରସଗୋଲା 24 ବର୍ଷ ଧରି। ଆରେ ତେମେ ତାକୁ କ'ଣ କଲରେ? ଗୁଲୁଗୁଲା ଧରେଇ ଦେଲ ରସଗୋଲା ଖିଆ ଲୋକଟାକୁ। ହଉ ଛାଡ଼ନ୍ତୁ, ମୁଁ କହୁନି ଆଜ୍ଞା, ତାଙ୍କ ସାରେ କହିଲେ ବୋଲି ମୁଁ କହୁଛି ନା ଆଉ। ହଁ,
ଯେମିତି ଆମ ଦଳ ହାରିଗଲା ବିଗତ ନିର୍ବାଚନରେ, ଓଭର କନଫିଡେନ୍ସ ପାଇଁ ହାରିଗଲା। ଆମେ ଭାବିଲୁ ନବୀନ ବାବୁ ତ ଏତେ କାମ କରୁଛନ୍ତି, ସମସ୍ତେ ତ ନବୀନ ବାବୁଙ୍କୁ ଭୋଟ ଦେବେ। କିନ୍ତୁ ଭୋଗରୀରେ ଆପଣମାନେ ଦେଲେ, ଅନ୍ୟ ଜାଗାରେ ଦେଲେ ନାହିଁ। କହୁଥିଲେ ନା ରସଗୋଲା ଖାଉ ଖାଉ ଗୁଲଗୁଲା ଖାଇଦେଲେ।
ହଁ ଛାଡ଼ ମ, ଏତେ ଏତେ କ'ଣ ମିଳୁଛି? ଇଏ ରଜ ଫଜ ସରିନେଇ ବା। ଆଉ ତମ ଘରେ ପୁଅ ଆଉ 6 ଦିନ ପାଇଁ ରଜ ଥବରେ। କହିଲା ରଜ ସରିନି। ହଁ ମ, କୋଉଠି କ'ଣ କିଏ ଯଦି ରଜ ମହୋତ୍ସବ 10 ଦିନ କରିବେ, ତା ବୋଲି କ'ଣ ରଜ ଆମର 10 ଦିନ ବୋଲି କହିବା ଆମେ? ହଁ, ଆମକୁ ଯାହା ପିଲାଦିନ ଆମେ ଜାଣିଛୁ, ଆମ ପର୍ବ ହେଉଛି 3 ଦିନିଆ ପର୍ବ, ରଜ ପର୍ବ। ତେଣୁ 3 ଦିନ ଗଲାଣି ମାନେ ରଜ ସରିଲାଣି। ନାଇଁ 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 ଆଜ୍ଞା, ମଣିଷମାନଙ୍କର ସିନା ରଜ ସରିଯାଇଛି, ହେଲେ ମାଙ୍କଡ଼ମାନଙ୍କର ସରିନି। ତୋର ସେଟା ମୁଣ୍ଡ ନା ମାଟି ହାଣ୍ଡିବେ? ଆରେ ମଣିଷମାନେ ସିନା ରଜ ପାଳନ କରିବେ, ମାଙ୍କଡ଼ କୋଉଠି ରଜ ପାଳୁଥିଲେ କିରେ? ମାଙ୍କଡ଼ଙ୍କର କି ରଜ? ମାଙ୍କଡ଼ ପରା ସବୁଦିନ ରଜରେ। କ'ଣ ସବୁଦିନ ରଜ ମାଙ୍କଡ଼ଙ୍କର? ଆଉ ନୁହଁ, ଏ ଡାଳରୁ ସେ ଡାଳ ପରା ସେ ଦୋଳି ଖେଳି ଖେଳିକିରି ଡେଉଁଥିବେ ରେ, ତାଙ୍କ ପାଇଁ ରଜ କ'ଣ? ହେଁ, କହିଲା ମାଙ୍କଡ଼ିଆ ରଜ, ମାଙ୍କଡ଼ ରଜ, ଗୋଟେ ଧନ୍ଦା ଦେଖାଉଛି। ତୁ ନୂଆ ଡିକ୍ସନାରୀ ଗୋଟେ ଲେଖରେ, ନହେଲେ ନୂଆ ପର୍ବ ଗୋଟେ ତୁ କାଢ଼େ। ଆଉ ବଡ଼ ବିଜ୍ଞ ଲୋକ, ଜ୍ଞାନୀ ଲୋକଟା ତ ତୁ। ନାଇଁ ଆଜ୍ଞା, ମୁଁ କାହିଁ ଏ କଥା କହିବି? ଆପଣ ଦେଖିଲେ ପରତେ ଯିବେ। କ'ଣ ଦେଖିବୁ? ମାଙ୍କଡ଼ର ଦୋଳି ଖେଳ। କ'ଣ କହୁଛୁ ତୁ ଏବେ? ହଁ, ମାଙ୍କଡ଼ ରଜ ମାନେ ମାଙ୍କଡ଼ିଆ ରଜ ଟିକେ ଦେଖିଲେ। ଇରେ ହଁ ତ, ଦୋଳି ନାଗିଛି। ହଁ, ଦୋଳିରେ ଝୁଲୁଛି କିଏ? ମାଙ୍କଡ଼ ପାସ୍। ହଁ ତ, ଇରେ ହେ, ତାକୁ ତ କେହି କାହିଁ ପେଲୁନାହାନ୍ତି, ମନକୁ ମନ ଝୁଲୁଛି। ଆ ତେମେ ଆପଣ ଯେଉଁ ଭଳିଆ କଥାବାର୍ତ୍ତା କରିବେ କହେ ତାକୁ ତ କାହିଁ କେହି ଝୁଲଉନାହାନ୍ତି। ହଁ, ଇଏ କ'ଣ ଇଏ ଭୁବନେଶ୍ୱରିଆ ରଜ ହେଇଛି ଯେ ସୁଲୋଚନା ମ୍ୟାଡ଼ାମ ଆମର ଦୋଳିରେ ଝୁଲୁଥିବେ, ସୁରବାବୁ ତାଙ୍କୁ ଝୁଲଉଥିବେ? ହଁ, ଇଏ ପରା ମାଙ୍କଡ଼ିଆ ରଜ ହୋ, ଏଠି ଝୁଲେଇବ କିଏ? ନାଇଁ ନାଇଁ ନାଇଁ, ର ର ର। ଇରେ ତେମେ ଝୁଲେଇବା ଜାଗାରେ ତେମେ କ'ଣ ପେଲାପେଲି କରିସାରିଲାଣି? ଦେଖ ବା, ଦୋଳିରୁ ଓହ୍ଲେଇ ଦେଲା ତାକୁ। ହେଁ, ତେମେ ଜାଣିନ କି ସଜାତି ପରମ ହିଂସ୍ରୁକ? ଇଏ ଦେଖିଲା ଇଏ କାହିଁ ଝୁଲିବ, ମୁଁ ଖାଲି ବସିଥିବି ନା, ସେଇଥିପାଇଁ ତାକୁ ପେଲାପେଲି କରିଦେଲା। ହଁ ଆଜ୍ଞା, ମାଙ୍କଡ଼ଠୁ ମଣିଷ ପାଖରେ ଇଏ ପ୍ରବୃତ୍ତିଟା ଟିକେ ଅଧିକ ହେଇଯାଇନି କି? ହଁ, କିଆଁ ପଚାରୁଛୁ ବାପା, ଅଧିକରୁ ଅଧିକ, ଅଧିକତର, ଅଧିକତମ ଯାହା ନଗେଇ ପାରିବ। ହଁ, ଯଦି ଜଣେ ସୁଖରେ ଆମ ମଣିଷ ଝୁଲୁଥବ, ଆମ ମଣିଷଙ୍କର ପ୍ରକୃତି କ'ଣ କହିଲୁ? କେମିତି ତାକୁ ଠେଲିକିରି ସେ ଦୋଳିରୁ ପକେଇଦେବା ଆମର ଅଭ୍ୟାସ। ନା ନା ନାଇଁ, ଆମ ପୂର୍ବଜ ଥିଲେ ମାଙ୍କଡ଼ ତ, ସେଇଥିପାଇଁ ବୋଧେ ମାଙ୍କଡ଼ଙ୍କଠୁ ଏଇଟା ମଣିଷ ଶିଖିଛି।
ଆଜ୍ଞା, ପୁଅ ପଢ଼ିଛି ବିଏ, ହଁ, ତାପରେ ମା ନାଟିନୀରେ ଶୁଏ। କ'ଣ କ'ଣ ତୁ କହୁଛୁ କହିଲୁ? ନାଇଁ ଆଜ୍ଞା, ପୁଅ ପରା ବିଏ ପାଠ ପଢ଼ିଛି, ମା କେଉଁଠି ଶୋଇବ? କ'ଣ ପୁଅ ବିଏ ପାଠ ପଢ଼ିଲେ ମା ମାନେ ନାଟିନୀରେ ଶୋଇବେ? ହରେ, ପୁଅମାନେ ପାଠଶାଠ ପଢ଼ିକି ଶିକ୍ଷିତ, ମା ମାନେ କିଆଁ କରେଇଥାନ୍ତି, ବାପା ମାନେ କିଆଁ କରେଇଥାନ୍ତି? ସେମାନଙ୍କୁ ଟିକେ ଅନ୍ତିମ ସମୟରେ ବୟସ ହେଲା ବେଳେ ଟିକେ ଭଲରେ ରଖିବେ ବୋଲି ପରା। ଆଉ ତୁ କ'ଣ କହୁଛୁ ପୁଅ ପଢ଼ିଛି ବିଏ, ମା ନାଟିନୀରେ ଶୁଏ? ବିଶ୍ୱାସ ହେଉନାହିଁ ଆଜ୍ଞା। ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ଆମେ ପୁଅ ଜନ୍ମ ଦେଇଥାଉ, ହେଲେ ଏତିଆ ପୁଅ ଜନ୍ମ କରିଛି ଏ ମା ଯେ ନାଟିନୀରେ ତ ଶୋଇ ଶୋଇ ଜୀବନ ଯାହା ଅତିବାହିତ କରୁଥିଲା କରୁଥିଲା, ଶେଷରେ ଇଏ ନାଟିନୀ ଘରଟା ବି ତାକୁ ଯୋଗ୍ୟ ହେଲା ନାହିଁ। ଆଉ ଗାଁ ମୁଣ୍ଡ ସେ ଅଳମା ଜଙ୍ଗଲ ଭିତରେ ପୁଅ ଆଣିକିରି ଛାଡ଼ି ଦେଇଥିଲା। କ'ଣ କହୁଛୁ? ହଁ, ଦେଖୁନାହାନ୍ତି ମାଉସୀକି ଟିକେ। ଆଜ୍ଞା, ସେଇ ପୁଅ ଯାହାକୁ କଷ୍ଟ କରିକି ବିଏ ପାଠ ପଢ଼େଇଥିଲେ, ସେଇ ପୁଅ ମାଉସୀକି ଘରୁ ତଡ଼ି ଦେଇଛି। ଖାଲି ତଡ଼ି ନେଇ ଆଜ୍ଞା, ଘରୁ ଟେକି ଟେକି ଆଣିକିରି ଏ ଆମ୍ବ ତୋଟା ସେ ଯେଉଁ ଜଙ୍ଗଲିଆ ବୁଦା ମୂଳରେ ଫୋପାଡ଼ି ଦେଇକିରି ପଳଉଥିଲା। କେହି ଜଣେ ସହୃଦୟ ବ୍ୟକ୍ତି ପୁଲିସକି ଖବର ଦେବାରୁ ପୁଲିସ ଆସିକି ତାଙ୍କୁ ଉଦ୍ଧାର କରିଛି ଆଜ୍ଞା। ଦେଖନ୍ତୁ କେମିତି ନେଇକିରି ଯାଉଛନ୍ତି ବସିକି। ମାଙ୍କ ଅବସ୍ଥା ଦେଖନ୍ତୁ କୋଉଭଳି ଭାବରେ। ଧନ୍ୟରେ ପୁଅ ତୁ, ତତେ ହଁ ଓସ୍କାର ଆୱାର୍ଡ଼ ଦେବା କଥା। କମ୍ ବଡ଼ ତୁ କାମଟେ କରିଛୁ କିରେ ବାପା? ଆହା, ତତେ ଲଜ୍ଜା ନାଗୁନି? ହେଇଠି ଆଜ୍ଞା, ଆପଣମାନଙ୍କୁ ଏଇ ଦୃଶ୍ୟ ଦେଖେଇକିରି ଆମେ ଚେତେଇ ଦେବାକୁ ଚାହୁଁଛୁ, ଯେଉଁମାନେ ମାଆମାନଙ୍କୁ ଏଇଭଳି ଅବସ୍ଥାରେ ରଖୁନ, ବୁଢ଼ା ବାପା ମାଆମାନଙ୍କୁ ଦୟାକରି ସୁଧୁରି ଯା, ନହେଲେ ହେଇ ଦେଖୁଛଟି ପୁଲୁସି ଯେଉଁଠି ଦୟା ପରବଶ ହେଇଯାଉଛି, ଆପଣମାନେ କ୍ରୂରତା ରଖୁଛନ୍ତି, ଆଉ ତାପରେ ପୁଲୁସି ଯେତେବେଳେ ଆପଣଙ୍କ ଉପରେ ତା ଅସଲ ରୂପ ଦେଖେଇ ସମ୍ଭାଳିବ ତ। ହଉ ଆଜ୍ଞା, ଦେଖାଯାଉ ଏ ଦୃଶ୍ୟ ଦେଖିକି କେତେ ଜଣ ବଦଳୁଛନ୍ତି ଆଉ କେତେ ଜଣ ଏଇ ପ୍ରକୃତି ପ୍ରବୃତ୍ତିରେ ପୁନଃ ଜଡ଼ିତ ହେଇକି ରହୁଛନ୍ତି, ସେ କଥା ସମୟ କହିବ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ସତ କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
Associate sponsor
Srishti TMT Chhada, a product of Scan Steels Limited.
Weddings by Khimji, jewellers since 1936. निभाएंगे always.
Seeds Training Bars, Adarsh Group of Institution, Anugul.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।